ଥାଏ। ମୁଁ ମାନସ ସାହୁ, ତେନ୍ତୁଳିଆ ଶାସନ ଦେବସ୍ଥାନ ମହାବିଦ୍ୟାଳୟ ବିଜୟଧନୁର୍ଜୟପୁରର ଛାତ୍ର। ଯେତେବେଳେ ଆମ YRC council ଆମକୁ ଜଣାଇଥିଲେ କି କେନ୍ଦୁପଦରରେ ଏପରି ଏକ କ୍ୟାମ୍ପ ହେଉଛି, ସେତେବେଳେ ଆମେ ରାଜି ହେଇଥିଲୁ। କିନ୍ତୁ ମୁଁ ଏକା ଜଣେ ବାହାରିଥିଲି, କାହିଁକିନା ଆମ କଲେଜରେ ମଧ୍ୟ ଇଣ୍ଟରନାଲ ଏକ୍ଜାମ୍ ଥିଲା, ତେଣୁ ପିଲାମାନେ ମଧ୍ୟ ରାଜି ହେଇନଥିଲେ। ତଥାପି ମଧ୍ୟ ଆମେ ଚାରି ଜଣ ଛାତ୍ର ଆମେ ଏଠିକି ଆସିଛୁ ଏବଂ ଏହି ମହାବିଦ୍ୟାଳୟକୁ ପ୍ରବେଶ କରୁ କରୁ ଏପରି ଲାଗିଲା ସତେ ଯେମିତି ପ୍ରକୃତି ଆମକୁ ଆହ୍ୱାନ କରୁଛି, ଆସ, ମୋ କୋଳରେ ଲୀନ ହେଇଯାଅ। ଏବଂ ଘରେ ଯେତେବେଳେ ପ୍ରତିଟି ଦିନ ମୋ ମା ମୋତେ ହାତରେ ଖୁଆଇ ଦିଅନ୍ତି, କିନ୍ତୁ ଏଠିକୁ ଯେତେବେଳେ ଆସିଲି, ଏଠାକାର ମା ମାନଙ୍କ ହାତର ଭାତ ମଧ୍ୟ ମୋ ମାଙ୍କ ହାତର ଭାତ ପରି ମୋତେ ଅନୁଭବ ହୋଇଛି। ଏବଂ ଏଠାରେ ଯେତେ ସବୁ ଭାଇ ଭଉଣୀମାନଙ୍କୁ ଦେଖିଲେ ମଧ୍ୟ ନିଜ ଭାଇ ଭଉଣୀ ଠାରୁ ମଧ୍ୟ ବହୁତ ଅଧିକ ସେମାନେ, ଯେଉଁମାନଙ୍କୁ ଛାଡ଼ିକି ଯିବାକୁ ମଧ୍ୟ ଇଚ୍ଛା ତ ହଉନି, କିନ୍ତୁ ନୀତି ନିୟମକୁ ଆମେ ବନ୍ଧା, ତେଣୁ ସେସବୁରେ ଆମେ ବାନ୍ଧି ହୋଇଛୁ। ତ ଆମେ ଆଜି ତାଙ୍କୁ ଆଉ କେଇଟା ସମୟ ପରେ ଆମେ ତାଙ୍କୁ ଛାଡ଼ିକି ଯିବୁ। କିନ୍ତୁ ଏଇ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକିନା ସେ ପ୍ରତିଟି ପିଲାଙ୍କୁ ନିଜ ପିଲା ଭଳି ଦେଖିଛନ୍ତି ଏବଂ ପ୍ରତିଟି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ କହିବି, ସେ ନିଜ ବାପା ମା ଭଳି ଆମର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ଆମର ପ୍ରତିଟି ଅସୁବିଧାରେ ମଧ୍ୟ ଆମ ସହିତ ଆସି ଠିଆ ହୋଇଛନ୍ତି। ତେଣୁ ମୁଁ ଶେଷରେ କହିବି, ଏଠାରେ ଆମେ ଯାହା ମଧ୍ୟ କିଛି ଅଧ୍ୟୟନ କଲେ, ତାହାକୁ ନେଇ ଆମେ ଆମ ଭବିଷ୍ୟତ ଜୀବନରେ କାର୍ଯ୍ୟରେ ଲଗାଇବା। ଏବଂ ମୁଁ ଚାହିଁବି ପୁନର୍ବାର YRCର ଏହି କ୍ୟାମ୍ପ ପୁନର୍ବାର ଆୟୋଜିତ ହେଉ ଏବଂ ମୁଁ ପୁନର୍ବାର ଏହି ମହାବିଦ୍ୟାଳୟକୁ ଆସେ। ଧନ୍ୟବାଦ ନିବିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ କେନ୍ଦୁପଦର ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷ ମହାଶୟଙ୍କୁ।
Thank you.
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବର୍ଗ ଓ ସମସ୍ତ ଗୁରୁଜନମାନଙ୍କୁ ମୁଁ ନମସ୍କାର କରୁଛି। ଏହି ବିଦ୍ୟାଳୟରେ ଆୟୋଜିତ YRC କ୍ୟାମ୍ପିଂରେ ଆମେମାନେ ଯେଉଁ ଯୋଗ ଦେଲେ, ବହୁତ କିଛି ଶିଖିବାକୁ ପାଇଲେ, ବହୁତ କିଛି ଶିଖିଲେ ବିଭିନ୍ନ ପ୍ରକାର ଶିକ୍ଷକ ଠାରୁ। ଶିକ୍ଷକ ନୁହେଁ, ସେମାନେ ବି ହେଉଛନ୍ତି ଆମରି ପରି ଏକ ସ୍ୱେଚ୍ଛାସେବୀ ବା ସହାୟକ ବ୍ୟକ୍ତି ଜଣକ। ତ ଆମେ ଏହା ଶିଖିଲେ କି ଏକତା କ'ଣ। ମୁଁ ଏଇ କଲେଜରେ ଆସି ମୋର ନିଜର ଅନୁଭୂତି ବହୁତ ଭଲ ରହିଲା ଓ ଏଠାକାର ସମସ୍ତ ଶିକ୍ଷକମାନଙ୍କର ଡେଡିକେସନ ଓ ସହାୟକ ବହୁତ ଥିଲା, ଭଲ ଲାଗିଲା। କ'ଣ ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ଏଠାରେ +3 ଯୁକ୍ତ 3 ପିଲା ଓ ଯୁକ୍ତ 2 ପିଲା ମଧ୍ୟ ଏକ ହୋଇ ରହିଲେ। କ'ଣ ମିଳିଲା, କ'ଣ ହରେଇଲି କି କ'ଣ ମିଳିଲା ମୁଁ ଜାଣିନି, କିନ୍ତୁ ଭଲ ବନ୍ଧୁମାନେ ମିଳିଲେ, ମୁଁ ଏଇଟା ସିଓର ଦେଇ କହୁଛି। ଯୋଉଥିରେ ମତେ ଗର୍ବ ଅନୁଭବ ହେଉଛି। ତ ମୁଁ ଏହାକୁ ଧନ୍ୟବାଦ ଦେଉଛି ଆମର ଏଇ ସମସ୍ତ ଷ୍ଟାଫ ମାନଙ୍କୁ ଓ ଅଧ୍ୟକ୍ଷକୁ। ଧନ୍ୟବାଦ।
जैसे सुबह से पता चलता है कि दिन कैसा होगा, जैसे सुबह से पता चलता है कि दिन कैसा होगा, welcome से पता चलता है कि इवेंट कैसा होगा, इवेंट से पता इवेंट कैसा होगा। ଯେତେବେଳେ ଆମେ ଏଇ କଲେଜ କ୍ୟାମ୍ପସରେ ଏଣ୍ଟର କରିଥିଲୁ, ତ ୱେଲକମର ସାଜସଜ୍ଜା ଦେଖି ଆମେ ଜାଣି ସାରିଥିଲୁ କି ଇଭେଣ୍ଟ କୋଉ ପ୍ରକାର ଧମାକାଦାର ହେବାର ଥିଲା। ଆଜି ସକାଳେ ଆମେ ସମସ୍ତେ ନାରା ଦେଉଥିଲେ ଗାଁ ପରିମଳ ଦାଣ୍ଡରୁ। ଠିକ ସେହିପରି ଗୋଟେ କଲେଜ କେତେ ସଫାସୁତୁରା ଜାଣିବାକୁ ହେଲେ ତାର ୱାସରୁମକୁ ଦେଖିବାକୁ ହେବ। ଏଇ କଲେଜର ୱାସରୁମର ସାନିଟେସନ, ହାଇଜିନ୍ ସିଷ୍ଟମ ଏତେ ସଫାସୁତୁରା ଯେ ଆମେ ଦେଖିବାରେ ଖୁସି ଲାଗିଲା ଆମକୁ। କଲେଜ କ୍ୟାମ୍ପସ କୁହନ୍ତୁ, ୱାସରୁମ କୁହନ୍ତୁ କିମ୍ବା କ୍ଲାସରୁମ କୁହନ୍ତୁ, ଖାଇବା କଥା ତ ପରର କଥା, ସବୁଠାରୁ ବଡ଼ ଥିଲା ସାନିଟେସନ, ପରିଷ୍କାର ପରିଚ୍ଛନ୍ନତା। ଆଉ କ୍ୟାମ୍ପସ ଯୋଉ କ୍ଲିନିଂ ଆମର ହଉଥିଲା ସକାଳ, ସେଟା ସବୁଠାରୁ ଏମେଜିଂ ସେସନ ଥିଲା। ତେଣୁ ମୁଁ ଏଠାରେ ଥିବା ସମସ୍ତ ଅଧ୍ୟକ୍ଷମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଆଜି ନିସ୍ତବ୍ଧ, କିଛି କହିବାକୁ ଚାହୁଁଅଛି, ତଥାପି ମୋ ହୃଦୟର ସ୍ପନ୍ଦନ କିଛି କହିବାକୁ ମୋତେ ଦେଉନି। ଏଠି ଯେଉଁ ଭଲ ପାଇବା ଥିଲା, ମୁଁ ଅନ୍ୟ କୌଣସି ଜାଗାରେ ମଧ୍ୟ ଦେଖିନାହିଁ। ମୁଁ ମୋ ଟିଚର ଷ୍ଟାଫ୍ ମାନଙ୍କୁ ଜଣାଇ ନଥିଲି କି ମୁଁ ଜଣେ ଆର୍ଟିଷ୍ଟ। ମୁଁ ବହୁତ ଥିଏଟରରେ ପାର୍ଟିସିପେଟ୍ କରିଛି। ଆମର ନାଚ ଓଡ଼ିଶା ନାଚରେ ବି ସିଲେକ୍ଟେଡ୍। ତା ସହିତ ମୁଁ ମୁଭି ଅଫର୍, ତା ସହିତ ସିରିଏଲ୍ ଅଫର୍ ଆସିଛି, କିନ୍ତୁ କରିପାରିନି। କିନ୍ତୁ ଏଇଟା ପିଲାମାନେ, ଆପଣମାନେ ଜାଣିଥିଲେ, ମୁଁ ବହୁତ ଜାଗାରେ ଯାଇ ପରଫର୍ମାନ୍ସ ଦେଇଛି ବଡ଼ ବଡ଼ ଷ୍ଟେଜରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ମୋତେ ଏ ଲେଭେଲରେ ରଖିଦେଲା। ଆପଣମାନେ, ମୁଁ ଯେତେବେଳେ ମୋର ପ୍ରଥମ ଦିନରେ ମୋର ପରଫର୍ମାନ୍ସଟା ଦେଇସାରିଲି, ମୋତେ ସବୁ ଭାଇ ଭଉଣୀ, ପ୍ରତ୍ୟେକ ଭାଇ ଭଉଣୀ, "ଭାଇ, ଆମେ ତମର ବହୁତ ବଡ଼ ଫ୍ୟାନ୍, ଭାଇ, ତମ ନମ୍ବରଟା ଟିକେ ଦବ।" ମୁଁ ଏଇ ଭଲ ପାଇବା ଅନ୍ୟ କୌଣସି ଷ୍ଟେଜରେ ବି ପାଇନି, ମୁଁ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ବି ପାଇନି। ଆଉ ଆପଣମାନଙ୍କ ସହିତ କନେକ୍ଟେଡ୍ ରହିକି ସତରେ ମୁଁ ବହୁତ ଗର୍ବିତ। ଆଉ ମୁଁ thank you ଦେବି ପ୍ରିନ୍ସିପାଲ ସାର୍ଙ୍କୁ, ସିଏ ଏତେ ଭଲ ଭାବରେ ଏବଂ ବହୁତ ଆନନ୍ଦର ସହିତ ଏଇ ପରଫର୍ମ ବା ଏଇ କାର୍ଯ୍ୟକ୍ରମଟିକୁ ଆଜି ପରିସମାପ୍ତି କରୁଛନ୍ତି, କୌଣସି ବାଧାବିଘ୍ନ ମଧ୍ୟ ନାହିଁ। ଏତିକି କହିକି ମୁଁ ମୋ ବକ୍ତବ୍ୟକୁ ବିରାମ କରୁଛି। Thank you.
ମୋ ପୂର୍ବରୁ ସମସ୍ତେ ବହୁତ ଗୁଡ଼ାଏ କଥା କହିଲେ, ସେଥିମଧ୍ୟରେ ମୁଁ କିଛି କଥା କହିବି ନା। ଆରମ୍ଭ ଓ ବିଦାୟ ହେଉଛି ପ୍ରକୃତିର ନିୟମ। ଯେପରିକି ଗ୍ରୀଷ୍ମ ଋତୁର ଆବାହନରେ ଆମେ ଗରମ ଉଷ୍ମତା ଅନୁଭବ କରିଥାଉ ଏବଂ ଯେତେବେଳେ ବର୍ଷା ଋତୁ ଆସିଥାଏ, ଆମେ ଗ୍ରୀଷ୍ମ ଋତୁକୁ ଭୁଲି ଯାଇ ପୁଣି ଥରେ ବର୍ଷାରେ ଭିଜିବାକୁ ଚେଷ୍ଟା କରିଥାଉ। ସେହିପରି ଆମେ ଆଜି ଏଠାରେ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାରେ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଏହି ଜିଲ୍ଲା ସ୍ତରୀୟ କ୍ୟାମ୍ପରୁ ଶେଷ ହେବାକୁ ଯାଉଛି। ଏହାପରେ ଆମେ ରାଜ୍ୟସ୍ତରୀୟ କ୍ୟାମ୍ପରେ ସୁଯୋଗ ପାଇବା। ସେହିପରି ମୋ ପୂର୍ବରୁ ଭାଇମାନେ ଅନେକ କଥା କହିଲେ। ଏଠାରେ ନା ଅନୁଭୂତି ହେଉଛି ଏକ ନିଆରା ବିଷୟ। ଯେତେବେଳେ ଅନୁଭୂତିର କଥା ଆଲୋଚନା କରାଯାଏ, ତେବେ ମୋ ମନରେ ଗୋଟେ ପ୍ରଶ୍ନ ଆସେ, ତେବେ ଏଠାରେ ଆମେ ଯୋଉ ଏକାଠି ହେଇଛନ୍ତି ପୁରା ଜିଲ୍ଲା ସ୍ତରରେ ସମସ୍ତ ଭଲଣ୍ଟିୟର, ପ୍ରାୟ 40ଟି କଲେଜର ଭଲଣ୍ଟିୟର ଏବଂ ସମସ୍ତ ଷ୍ଟାଫ, ତେବେ ଏଠାରେ ଯୋଉ ଉପସ୍ଥିତ ହୋଇଛନ୍ତି, ଏହାର ମୁଖ୍ୟ କାରଣ କ'ଣ? ଅର୍ଥାତ୍ ଏପରି କେଉଁ ବିଷୟ ରହିଛି ଯାହା ପାଇଁ ଆମେ ଏଠାରେ ଉପସ୍ଥିତ ହୋଇପାରିଛନ୍ତି, ସେ ବିଷୟରେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ। ତ ଏପରି କେଉଁ ବିଷୟ ଅଛି ଯାହା ପାଇଁ ଆଜି ଆମେ ଏଠାରେ ଏକତ୍ରିତ ହୋଇ ପ୍ରାୟ 3 ଦିନ ସେହି କାର୍ଯ୍ୟକଳାପରେ ଲୀନ ଥିଲେ, କହିପାରିବେ ନା? ସେଇ ବିଷୟଟା ହେଉଛି ସର୍ଭିସ, ଅର୍ଥାତ୍ ସେବା। ଆମର ମୋଟିଭ ଥିଲା କିପରି ସେବା କରିବା ଏବଂ ସେବା ମାଧ୍ୟମରେ ସମାଜର ବିକାଶ କରିବା। ସେହିପରି ଅନେକ ବିଷୟ ସମସ୍ତେ କହିଲେଣି ନା। ଯେତେବେଳେ ମୁଁ ରାଜନୀତି ବିଜ୍ଞାନ ଛାତ୍ର ନା, ଜଣେ ଫିଲୋସଫର ଥିଲେ ନା ଜେରେମି ବେନ୍ଥାମ, ସେ ଗୋଟେ କନସେପ୍ଟ ଦେଇଥିଲେ ଯାହା ନାଁ ଥିଲା ନା ଫିଲୋସଫିସ୍ କାଲକସ୍। ସେଠାରେ ସେ କହିଥିଲେ ହ୍ୟୁମାନ ନେଚର ବିଷୟରେ। ହ୍ୟୁମାନ ନେଚର ନା ଯୋଉଠି କଣ ନା ପେନ୍ ଆଉ ପ୍ଲେଜର କଥା କହିଥିଲେ ନା। ଯେତେବେଳେ ହ୍ୟୁମାନ ନେଚର କୌଣସି ଗୋଟେ କାର୍ଯ୍ୟ କରିଥାଏ, ତ ସେ ଫାଷ୍ଟ ଡିସ୍କସନ କରିଥାଏ, ତା ମସ୍ତିଷ୍କରେ ଭାବିଥାଏ ଯେ ସେ କାର୍ଯ୍ୟଟା କଲେ ମତେ କେତେ ପରିମାଣର ପେନ୍ ମିଳିପାରିବ ଏବଂ କେତେ ପରସେଣ୍ଟରେ ମତେ ପ୍ଲେଜର ମିଳିବ। ଯଦି ଅଧିକ ପ୍ଲେଜର ମିଳୁଛି, ତାହେଲେ ସେ କାର୍ଯ୍ୟଟା କରିବା ପାଇଁ ସେ ଆଗ୍ରହୀ ହୋଇଥାଏ। ଯଦି ପେନ୍ ମିଳୁଛି, ତେବେ ସେ କାର୍ଯ୍ୟଟା କରିବା ପାଇଁ ସେ ଚେଷ୍ଟା କରି ନଥାଏ। ସେହିପରି ଆମେ ଏଠାକୁ ଆସିଲେ, ଜିଲ୍ଲା ସ୍ତରୀୟ YRC କ୍ୟାମ୍ପରେ କାର୍ଯ୍ୟ କଲେ ଏବଂ ଏଠାରେ ଆମେ ଆସିଲେ ଖାଲି ହାତରେ, କିନ୍ତୁ ସାଉଁଟି ନେଇଗଲେ ଅନେକ ସ୍ୱପ୍ନ, ଅନେକ ଆଶା, ଅନେକ କାର୍ଯ୍ୟକଳାପ, ଅନେକ ଅନୁଭୂତି, ଯାହା ପରବର୍ତ୍ତୀ ପିଢ଼ି ପାଇଁ ସାଜିଥିବ ଏକ ଆହ୍ୱାନ। ଏବଂ ପରିଶେଷରେ କେବଳ ଏହି କଲେଜ ନୁହେଁ, ସମସ୍ତ ଜିଲ୍ଲାସ୍ତରୀୟ ଭଲେଣ୍ଟିୟର ଭାଇମାନେ, କଲେଜ ଷ୍ଟାଫ ଏବଂ ଶେଷରେ ଇଣ୍ଡିଆନ ରେଡ୍ କ୍ରସ୍ ସୋସାଇଟି ଓ ଓଡ଼ିଶା ବ୍ରାଞ୍ଚ ତଥା ଡିଷ୍ଟ୍ରିକ୍ଟ ଲେଭେଲ ୟୁଥ୍ ରେଡ୍ କ୍ରସକୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।